ବିଜୁ ଜନତା ଦଳର ତମାମ ନେତା ଯେଉଁ ଭାବନାରେ ଅଛନ୍ତି, ସେ ଭାବନାକୁ ମୁଁ କେବଳ ସ୍ପଷ୍ଟ କ୍ଲିୟର କରିଦେବା ପାଇଁ ଚାହେଁ। ଅନେକ ନେତା ଭାବୁଥିବେ ଯେ ନାଇଁ, ଜୟନାରାୟଣ ବାବୁ ଏଭଳି କହୁ କହୁ କହିଦେଲେ। ଜୟନାରାୟଣ ବାବୁଙ୍କ ପଛରେ ଜୟନାରାୟଣ ବାବୁଙ୍କୁ ଏଭଳି କୌଣସି ସ୍କ୍ରିପ୍ଟ ଦିଆଯାଇ ନାହିଁ। ଜୟନାରାୟଣ ବାବୁ ତାଙ୍କ ମନରୁ କହିଛନ୍ତି। ଜୟନାରାୟଣ ବାବୁ ମେଣ୍ଟାଲ ହେଇଗଲେଣି। ଜୟନାରାୟଣ ବାବୁ ହଠାତ୍ ନାଁ ନେଇଗଲେ। ନମ୍ବର 1, ଦର୍ଶକ ବନ୍ଧୁ, ନବ ଦାସ ହତ୍ୟାକାଣ୍ଡର 24 ଦିନ ଭିତରେ ଜୟନାରାୟଣ ମିଶ୍ର, 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁ ନେଇନଥିଲେ। 24 ଦିନ ପରେ ଆଜି ବିଧାନସଭାର ବଜେଟ ଅଧିବେଶନର ପ୍ରଥମ ଦିନରେ ନାଁ ନେଲେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କେବଳ ମନେ ପକେଇ ଦେବା ପାଇଁ ଚାହେଁ, 2019 ପୂର୍ବରୁ ଠିକ୍ ଏଇଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ବଦନାମ କରିବା ପାଇଁ, 4.5 କୋଟି ଓଡ଼ିଆଙ୍କ ଭିତରେ ନବୀନ ପଟ୍ଟନାୟକଙ୍କ ଛବି ଖରାପ କରିବା ପାଇଁ କ'ଣ କୁହାଗଲା ଯେ ନବୀନ ପଟ୍ଟନାୟକ ଅସୁସ୍ଥ ଅଛନ୍ତି। ନବୀନ ବାବୁ ଖୁଲ୍ଲମ ଖୁଲା ଭାରତୀୟ ଜନତା ପାର୍ଟି ପ୍ରଚାରରେ କହିଲା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରନ୍ତୁ, ସେ ମଧ୍ୟ ପ୍ରଚାରରେ କହୁଥିଲେ ନବୀନ ବାବୁଙ୍କ ବୟସ ହେଇଗଲାଣି, ନବୀନ ବାବୁ ନବୀନ ବାବୁ ଗାଦି ଛାଡ଼ି ଦିଅନ୍ତୁ, ନବୀନ ବାବୁ ଆଉ ଚାଲି ପାରୁନାହାନ୍ତି।
ତାଙ୍କ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ବାବୁ କଣ କହୁଥିଲେ? ଭାଇ, ଲଜ୍ଜା ଲାଗିବା କଥା, ବିଷ ଖାଇଦେବା କଥା ଏଭଳି ମିଛ ପ୍ରଚାର କରିବାରେ।
ଯୋଉଥିପାଇଁ ଦର୍ଶକ ବନ୍ଧୁ, 2019 ସାଧାରଣ ନିର୍ବାଚନ ସମୟରେ ସୁଧାଂଶୁ ବାବୁ ନବୀନ ପଟ୍ଟନାୟକଙ୍କୁ ଜିମ୍ ଏବଂ ଟ୍ରାକ୍ ସୁରେ ଚାଲିବାର ଭିଡିଓ ମଧ୍ୟ ଛାଡ଼ିବାକୁ ପଡ଼ିଲା ଯେ ନବୀନ ବାବୁ ସୁସ୍ଥ ଅଛନ୍ତି, ନବୀନ ବାବୁ ଶାସନ କରିପାରିବେ।
ଅବଭିୟସଲି,
ଆପଣ ଦେଖୁଛନ୍ତି 24 ଶେଷ ହବ, 5 ବର୍ଷ ଶେଷ ହବ, କିନ୍ତୁ ନବୀନ ବାବୁ ଶାସନରେ ଅଛନ୍ତି, ଫିଟ୍ ଅଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ନମ୍ବର 1 ଷ୍ଟ୍ରାଟେଜି। ଆଉ ଏକ ଘଟଣାରେ ନବୀନ ବାବୁଙ୍କ ଭାବମୂର୍ତ୍ତିକୁ ଖରାପ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଯିଏ ବର୍ତ୍ତମାନ ଉପସଭାପତି ଅଛନ୍ତି ବୈଜୟନ୍ତ ପଣ୍ଡା ଖୁବ ପ୍ରୟାସ କରିଥିଲେ। ଜଣେ ବ୍ୟକ୍ତି ତାର ସ୍ତ୍ରୀର ଶବକୁ ଦୀର୍ଘ 22 କିଲୋମିଟର ଧରିକି କାନ୍ଧେଇକି ନେଇଗଲା। ସାରା ବିଶ୍ୱରେ ଚର୍ଚ୍ଚା ହେଲା ଏ ଖବର ଯେ ନବୀନ ବାବୁଙ୍କ ଶାସନରେ ଆଜି ବି ଆମ୍ବୁଲାନ୍ସଟେ ମିଳିପାରୁନାହିଁ, ଶବକୁ ସମ୍ମାନ ମିଳୁନାହିଁ। ଯୋଉଥିପାଇଁ ଦର୍ଶକ ବନ୍ଧୁ ଅନେକ ଚର୍ଚ୍ଚା ଜୋର ହେଲା ଏବଂ ନବୀନ ବାବୁଙ୍କ ଛବିକୁ ଖରାପ କରିବା ପାଇଁ ଷଡ଼ଯନ୍ତ୍ର ରଚାଗଲା।
ନିହାତି ଭାବେ।
କିନ୍ତୁ ଠିକ ସେଇଭଳି ଯେତେବେଳେ ଓଡ଼ିଶାର ବିକାଶକୁ ଆଗକୁ ନେବା ଦିଗରେ 5ଟି ସଚିବ ଖୁବ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଅନେକ ଯୋଜନା ତିଆରି କରୁଛନ୍ତି, ମିଶନ ଶକ୍ତିର ମା ମାନଙ୍କୁ ସଂଗଠିତ କରିକି ତାଙ୍କୁ କ୍ଷମତାଶାଳୀ କରିବା ପାଇଁ, ତାଙ୍କୁ ରୋଜଗାର ଦେବା ପାଇଁ ଅନେକ ପ୍ରୟାସ କରୁଛନ୍ତି, ଦିନ ରାତିକୁ ଏକ କରିକି ନବୀନ ପଟ୍ଟନାୟକଙ୍କ ପାଖରେ ଛାଇ ଭଳି ଛିଡ଼ା ହେଇଛନ୍ତି।
ନିଶ୍ଚିତ ଭାବେ।
ଆପଣ ଦେଖନ୍ତୁ ନବୀନ ପଟ୍ଟନାୟକ ବର୍ତ୍ତମାନ ସବୁ ଜିଲ୍ଲା ବୁଲି ବୁଲି କାର୍ଯ୍ୟକ୍ରମ କରୁଛନ୍ତି।
ନାଇଁ, କେତେ ମାନେ ଲୋକଙ୍କ ପ୍ରତି ତାଙ୍କର ଯୋଉ ମାନେ ଆଭିମୁଖ୍ୟକୁ ଆପଣ ଦେଖିବାକୁ ପଡିବ।
ଏକ୍ଜାକ୍ଟଲି।
ଏତେ ବୟସ ପରେ ବି ସେ ଏତେ ଫିଟ୍ ରହିକି ଲୋକଙ୍କ ପାଇଁ କାମ କରିପାରୁଛନ୍ତି।
ନାଇଁ, ତାର ପଛର ସବୁଠୁ ବଡ କାରଣ ହଉଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ।
ଭିକେ ପାଣ୍ଡିଆନ। ନିହାତି ଭାବେ ତାଙ୍କର ଯୋଉ
ତାଙ୍କର ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିକି ତାଙ୍କର ପୁରା ଧ୍ୟାନ ନେଉଛନ୍ତି ଭିକେ ପାଣ୍ଡିଆନ।
ନିଶ୍ଚିତ ଭାବେ।
ଅନ୍ୟପଟେ ଦର୍ଶକ ବନ୍ଧୁ, ସଂଗଠନକୁ ଏକଜୁଟ କରିବା, ଲୋକଙ୍କୁ ଏକତ୍ରିତ କରିବା, ଅନ୍ୟ ଦଳରୁ ନେତାଙ୍କୁ ବିଜୁ ଜନତା ଦଳରେ ସାମିଲ କରିବା, ନେଇ ଆଣିକି ଥୋଇ ଆଣିବାର ଯୋଉ କାମ ସେ କରୁଛନ୍ତି ପ୍ରଣବ ପ୍ରକାଶ ଦାସ, ଯିଏ ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ।
ନେଇ ଆଣି ଥୋଇବାର ଯୋଉ କାମଟି ପ୍ରଣବ ବାବୁ,
ଆପଣ ଦେଖନ୍ତୁ ସାଂଗଠନିକ ସମ୍ପାଦକ ଯୁଆଡେ ଯାଉଛନ୍ତି, ପ୍ରଣବ ବାବୁ ଯୁଆଡେ ଯାଉଛନ୍ତି, ଲକ୍ଷ ଲକ୍ଷ ସେଲ୍ଫି ଯୁବକ ମାନେ ନେଉଛନ୍ତି, ମହିଳା ମାନେ ନେଉଛନ୍ତି। କାହିଁକି ନେଉଛନ୍ତି? ଜଣେ ଯାଜପୁରର ବିଧାୟକ, ସେ ପୂର୍ବତନ ମନ୍ତ୍ରୀ।
ପ୍ରେରଣା, ନିଶ୍ଚିତ ଭାବେ
ଆପଣ ଦେଖନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କେତେ ଜଣ ସେଲ୍ଫି ନେଉଛନ୍ତି, ଜୟନାରାୟଣ ମିଶ୍ରଙ୍କର କେତେ ଜଣ ସେଲ୍ଫି ନେଉଛନ୍ତି।
ପ୍ରେରଣାର ଉତ୍ସ। କେହି ଜଣେ ପଚାରୁନାହାନ୍ତି। ଭାରତୀୟ ଜନତା ପାର୍ଟି ନେତା, ଭାରତୀୟ ଜନତା ପାର୍ଟିର ଯୋଉ ମାନେ କର୍ମୀ ନେତା ବନ୍ଧୁ ସଖା ଅଛନ୍ତି, ସେମାନେ କେବଳ ସେଲ୍ଫିଟେ ଛାଡୁଛନ୍ତି।
ଏଇ କଥା ସୁଧାଂଶୁ ବାବୁ,
ଆବାଳ ବୃଦ୍ଧ ବନିତା ବବି ବାବୁଙ୍କ ସାଥିରେ ସେଲ୍ଫି ନେବାକୁ ପଛଘୁଞ୍ଚା ଦଉନାହାନ୍ତି। ଆବାଳ ବୃଦ୍ଧ ବନିତା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହିତ ସେଲ୍ଫିଟେ ପାଇବା ପାଇଁ ସୁନୀଲ ବାବୁ କେତେ କସରତ କରିବାକୁ ପଡୁଛି, କେତେ ଭାଇରାଲ ହଉଛି ଚିନ୍ତା କରିବାକୁ ପଡିବ।
ଏଇ କଥା ସୁଧାଂଶୁ ବାବୁ,
ସହ୍ୟ କରିପାରୁନାହାନ୍ତି ଭାରତୀୟ ଜନତା ପାର୍ଟି,
ଏଇ କଥା ସୁଧାଂଶୁ ବାବୁ ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ନେତୃତ୍ୱ ଅମିତ ଶାହା ଭଲ ଭାବେ ଜାଣିଛନ୍ତି ଯେ ପାଣ୍ଡିଆନ ବାବୁ ଯେ ପର୍ଯ୍ୟନ୍ତ ଅଛନ୍ତି, ପ୍ରଣବ ବାବୁ ଯେ ପର୍ଯ୍ୟନ୍ତ ଅଛନ୍ତି, ବିଜୁ ଜନତା ଦଳକୁ ହଟେଇବା, ବିଜୁ ଜନତା ଦଳକୁ ସଫା କରିବା ମୁସ୍କିଲ ହବ।
ହଜମ କରିପାରୁନାହାନ୍ତି। ନିଶ୍ଚିତ ଭାବେ।
ଏବଂ ତୃତୀୟ କାରଣ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଆଜି ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, ଏଥିରେ ଆପଣଙ୍କୁ ପୁରା ବିଶ୍ୱାସ କରିବାକୁ ପଡ଼ିବ। ୟା ପଛରେ, ଏ ପୁରା ଷଡ଼ଯନ୍ତ୍ର ପଛରେ, ଭିକେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ବଦନାମ କରିବା ପଛରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଅମିତ ଶାହାଙ୍କର ସ୍କ୍ରିପ୍ଟ ରହିଛି ଯେ ଅମିତ ଶାହା ଆଉ କିଛି ଦିନ ପରେ ଓଡ଼ିଶାକୁ ଆସୁଛନ୍ତି।
ତା ପୂର୍ବରୁ ସବୁ ମଇଦାନ ସଫା ହେଇଯିବ, ମଇଦାନ ସଫା ହେଇଯିବ, ସବୁ ରେଡି ହେଇଯିବ,
ଏକ ବିରାଟ ବଡ଼ କର୍ମୀ ସମ୍ମିଳନୀ କରିବେ, ବିରାଟ ବଡ଼ କର୍ମୀ ସମ୍ମିଳନୀ କରିବେ, କର୍ମୀମାନଙ୍କୁ ଉଦ୍ବୋଧନ ଦେବେ, କର୍ମୀଙ୍କ ଭିତରେ ଜୋଶ ବଢ଼େଇବେ। ତା ପୂର୍ବରୁ ଅମିତ ଶାହାଙ୍କ ସ୍କ୍ରିପ୍ଟକୁ ଜୟନାରାୟଣ ମିଶ୍ର ପଢ଼ିଛନ୍ତି। ପ୍ରଣବ ପ୍ରକାଶ ଦାସଙ୍କ ମନୋବଳ ଭାଙ୍ଗିବା, ଭିକେ ପାଣ୍ଡିଆନଙ୍କ ମନୋବଳ ଭାଙ୍ଗିକି ନବୀନ ବାବୁଙ୍କୁ ସନ୍ଦେହ ଘର ଭିତରେ ରଖିବା। ନବୀନ ବାବୁ ଏ ଦି ଜଣଙ୍କୁ ଯଦି ସନ୍ଦେହ ଭିତରେ ରଖନ୍ତି, ଏମାନେ ଯଦି ସାଇଡ୍ ହୁଅନ୍ତି, ତାହେଲେ ବିଜୁ ଜନତା ଦଳ ଦୁର୍ବଳ ହେବ, ଆମକୁ ଶାସନ କରିବାରେ ଆମକୁ ସୁବିଧା ସୁଯୋଗ ମିଳିବ।
ମାଇଲେଜ ମିଳିବ
ଇଏ ହେଉଛି ଷଡ଼ଯନ୍ତ୍ର ଦର୍ଶକ ବନ୍ଧୁ। ଆମେ ସେଥିପାଇଁ ସ୍ପଷ୍ଟ ଭାବେ କହୁଛୁ ଯେ ପ୍ରଣବ ପ୍ରକାଶ ଦାସ ଏବଂ ଭିକେ ପାଣ୍ଡିଆନଙ୍କୁ ବଦନାମ କରିବା ପଛରେ ଏକ ଭୟଙ୍କର ଷଡ଼ଯନ୍ତ୍ର ରହିଛି। ଏ ସ୍କ୍ରିପ୍ଟ ଅମିତ ଶାହା ଲେଖିଛନ୍ତି, ଡାଇଲଗ ଜୟନାରାୟଣ ମିଶ୍ର ପଢୁଛନ୍ତି।
ଏବଂ ସମସ୍ତ ଅଭିନୟ କରିବାକୁ ପଛଘୁଞ୍ଚା ଦଉନାହାନ୍ତି।
ୟେସ୍,